ଗୀତାଞ୍ଜଳି ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ଆପଣ ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରହିଛି। ମୁଁ ଗୋଟେ ଜାଗାକୁ ଆଜି ଯାଉଛି, ଜଣଙ୍କ ସହିତ ଦେଖା କରିବି, ଆପଣମାନଙ୍କୁ ମଧ୍ୟ ନେଇଯିବି ତାଙ୍କ ପାଖକୁ। ଆମେ ତାଙ୍କ ସହିତ କଥା ହେବା ସହିତ ତାଙ୍କ ବିଷୟରେ କିଛି ଜାଣିବା। ତ ଫ୍ରେଣ୍ଡସ୍, କିନ୍ତୁ ଆପଣ ଏଣ୍ଡ ତକ୍ ମୋ ସହିତ ବନି ରୁହନ୍ତୁ, ତାହେଲେ ସେ ସରପ୍ରାଇଜଟା କ'ଣ ଅଛି ଆପଣମାନେ ଜାଣିପାରିବେ। ତାହେଲେ ଚାଲନ୍ତୁ ତାଙ୍କ ଘରକୁ ଯିବା। ମୁଁ ଯେ ଆପଣଙ୍କୁ କହିଥିଲି ସରପ୍ରାଇଜ ଅଛି ବୋଲି, ଇଏ ହେଲା ରୀନା ପଢ଼ିଆରୀ। ତାକୁ ସମସ୍ତେ ରୀନା ଅପା ବୋଲି ଜାଣନ୍ତି, କିନ୍ତୁ ସରପ୍ରାଇଜ ହେଲା ସିଏ ମୋର ସାଙ୍ଗ, ବୁଝିଲେ? ତୋ ବିଷୟରେ ଟିକେ କହିଦେ।
ମୋ ସାଙ୍ଗ ବୋଲି ସିଏ କହୁଛି, କିନ୍ତୁ ମୁଁ କହିବି ମୋ ବିଷୟରେ, ସେ ତ କହିପାରିବ ନା?
ମାନେ ମୁଁ କହିପାରିବି, କିନ୍ତୁ ତୁ କହିଲେ ସିନା ବେଶୀ ଭଲ ଲାଗିବ।
ତ ପ୍ରଥମରୁ ମତେ ରୀନା ଅପା ବୋଲି କହିଲୁ।
ଆମେ ରୀନା ଅପା କହିନି, ରୀନା କହୁଛି, ହେଲା, ଛାଡ଼ିଦେ। ଅପା ନାହିଁ।
ତାହେଲେ କହ ନା, ମୋ ବିଷୟରେ କହ।
ରୀନା ହଉଛି, ଆମେ ଦି ଜଣ କେଉଁଝରରେ ଏକା ସାଙ୍ଗରେ ଆମର ସ୍କୁଲିଂ, ଏକା ସାଙ୍ଗରେ କଲେଜରେ ବି ପଢୁଥିଲୁ।
ଆଉ କିନ୍ତୁ ତୁ ଭଲ ମାନେ ଖେଳୁଥିଲୁ, କିନ୍ତୁ ମୁଁ କିଛି କରୁନଥିଲି।
କେମିତି ତୁ ଏ ଲାଇନକୁ ଆସିଲୁ, ମତେ ଆଗ କହିଲୁ।
ବାସ୍, ଦେଖିଲ ସେ କେମିତି ପଏଣ୍ଟକୁ ଆସିଗଲା। ମାନେ ସିଏ ଖେଳୁଥିଲା, ସେ କିଛି କରୁଥିଲା। ହଁ, କଲେଜରେ ସେ ପଲିଟିକ୍ସରେ ବି ଥିଲା। ପଲିଟିକ୍ସ।
ମୁଁ ମାନେ ୟୁନିୟନ ପ୍ରେସିଡେଣ୍ଟ ଥିଲି।
ବାସ୍, ଷ୍ଟାର୍ଟ କରୁଥିଲୁ। ଆଉ ଆଗକୁ ଯଦି ସୁଯୋଗ ମିଳିଥାନ୍ତା, ଆଗକୁ ପଳେଇଥାନ୍ତୁ। ଆଉ ସେଇଠି ରହିଗଲୁ।
ଷ୍ଟପ୍ ମାରିଲୁ ସେଠି ବା।
ସେଠି ଷ୍ଟପ୍ ମାରିଲୁ, କିନ୍ତୁ ମୁଁ ଏଣ୍ଟ୍ରି କରିଗଲି।
ତୁ ଚାଲିଲୁ, ଆଗକୁ ଚାଲିଗଲୁ ଆଉ।
ତ କାହିଁକିନା ମୁଁ ସେପଟ ଲାଇନ୍ ଧରିନଥିଲି, ଏପଟେ ତ ମୁଁ ଆଗେଇ ଗଲି, ସେ ରହିଗଲା ସେଠି।
ଏପଟ ଲାଇନ୍ ଧରିଥିଲୁ,
କିନ୍ତୁ ଦେଖ, ମୁଁ ଯେତେବେଳେ ବନ୍ଦ କରିଦେଲି, ସିଏ ସେତେବେଳେ ସେଇ ଜାଗାକୁ ପଳେଇ ଆସିଲା। ପୁଣି ମୁଁ ଯେମିତି ଆସୁ ଆସୁକା ଆସିଗଲି, ଯାହା ଯୋଉଠି ଆସିବାର ଥାଏ ସେମିତି ଧୀରେ ଧୀରେ ସେଇ ମାନେ ରାସ୍ତା ସେଇପଟକୁ ଦେଖାଏ। ତ ମୁଁ ସେମିତି ସେଇପଟ ରାସ୍ତାରେ କେମିତି ଆସିଲି ବି ଜାଣିନି, ଆସୁ ଆସୁ ଆସିଗଲି। ହଁ, ଅବଶ୍ୟ ମୁଁ ଓଡ଼ିଶୀ ଡ୍ୟାନ୍ସ କରୁଥିଲି। ଓଡ଼ିଶୀ ଡ୍ୟାନ୍ସରୁ ଏମିତି ମୋର ପ୍ରୋଗ୍ରାମ ଥିଲା, ତ ସେଇଠୁ ଜଣେ ଡାଇରେକ୍ଟର ମୋତେ ଇଏ ଦେଇଥିଲେ, ଅଫର୍ ଦେଇଥିଲେ। ତାପରେ ମୁଁ DD ଓଡ଼ିଆ, ମାନେ ଦୂରଦର୍ଶନରେ ଆମର ହଁ, ତ ସେଥିରେ ମୁଁ ପ୍ରଥମେ ଷ୍ଟାର୍ଟ କରିଥିଲି।
ଯୋଉ ନ୍ୟାସନାଲ TV,
ହଁ, ରିଆଲିଟି ଶୋ ଆଙ୍କରିଂ ଷ୍ଟାର୍ଟ କରିଥିଲି। ତାପରେ ତ ETV ଓଡ଼ିଆରେ ଚାନ୍ସ ମିଳିଲା। ତାପରେ ଓଡ଼ିଶାରେ ଆମର ଯେତେ ଚ୍ୟାନେଲ ଅଛି, ସବୁ ଚ୍ୟାନେଲରେ କାମ କରିଚାଲିଲି।
କାମ କରିଚାଲିଲୁ, ଆଗକୁ ଆଗକୁ ମାଡ଼ି ମଧ୍ୟ ଚାଲିଲୁ। ତ କେଉଁଝର ଛାଡ଼ିବାର କେତେ ବର୍ଷ ପରେ, ଆଚ୍ଛା, ଆମେ ଗୋଟେ କାମ କରିବା, ବେଡରୁମରେ ବସି କଥା ହେବା।
ଚାଲ।
ଆମେ କୋଉଠି ଥିଲେ କହିଲୁ? ଆଙ୍କରିଂ ପର୍ଯ୍ୟନ୍ତ ଥିଲେ। ତାପରେ ତୁ କେମିତି, ମାନେ ତୋର ଯୋଉ ବାହାଘର ହେଲା, ଲଭ୍ ମ୍ୟାରେଜ ହେଲା ନା ଆରେଞ୍ଜ ମ୍ୟାରେଜ ହେଲା?
ଫୁଲି ଆରେଞ୍ଜ।
ଫୁଲି ଆରେଞ୍ଜ। ଦେଖିନଥିଲୁ ଭାଇନାକୁ?
ବିଲକୁଲ, ସିଏ ମୋତେ ଦେଖିନଥିଲେ, ମୁଁ ତାଙ୍କୁ ଦେଖିନଥିଲି। ବହୁତ କମ୍ ସମୟ ଭିତରେ ବାହାଘର ହେଲା, 6 ଦିନ ଭିତରେ ଏମିତି ବାହାଘର।
6 ଦିନ ଭିତରେ ବାହାଘର ହେଇଗଲା। ତାପରେ କ'ଣ ପୁରା ସନ୍ନ୍ୟାସ ନେଇଗଲୁ?
ସନ୍ନ୍ୟାସୀ ନେଇନି ଯଦିଓ, ପିଲାମାନଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିଲା ନା, ଜାଣିଛୁ ତ ସବୁ।
ହଁ, ଦିଟା ଝିଅ ତୋର, କ୍ୟୁଟ୍ କ୍ୟୁଟ୍ ଝିଅ ଦିଟା, ସୁନ୍ଦରୀ ସୁନ୍ଦରୀ ଝିଅ ଦିଟା। ତ ସେ ଯାହା ହେଲେ ବି, ହଁ, ସେଟା
ଝିଅମାନଙ୍କୁ ଟାଇମ୍ ଦେବାକୁ ଯାହା ହେଲେ ଦେଖେ, ପ୍ରଫେସନ ଗୋଟେ ଜିନିଷ, ଘର ଯେତେବେଳେ ଆସିଯାଏ, ପିଲାମାନଙ୍କ କଥା ଆସିଯାଏ, ତୁ ବି ତ ସେଇ ସେମ୍ ଷ୍ଟେଜରେ। ମା ଜାଣିଛୁ, ଆଉ ବୁଝେଇବାକୁ ବି ପଡିବନି।
ନିହାତି, ମୁଁ ବି
ଆଉ ଯେତେ ଜଣ ମା ମାନେ ବି ସବୁ ଦେଖୁଥିବେ, ସମସ୍ତେ ଅନୁଭବ କରିଛନ୍ତି ଯେ କେତେ ପିଲାଙ୍କୁ କେତେ ଟାଇମ୍ ଦବାକୁ ପଡେ।
ଯୋଉ ଆମର ଅଛନ୍ତି ଭିଉଅର୍ସ ମାନେ ଅଛନ୍ତି, ସମସ୍ତେ ସେ ଜିନିଷଟାକୁ ଅନୁଭବ କରିଥିବେ, ବାସ୍।
ଆଉ ଯେତେବେଳେ ମାନେ ଆମେ ଦାୟିତ୍ୱରେ ନଥାନ୍ତି, ସେ ପର୍ଯ୍ୟନ୍ତ, ଆମେ ଯେତେବେଳେ ଦାୟିତ୍ୱ ନ ନେଇଛନ୍ତି ଯେ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମକୁ ସବୁ ଏମିତି ଫ୍ରି ଲାଗେ, ହଁ, ସବୁ ହେଇଚାଲିଲା, ବାସ୍।
ପୁରା ଠିକ, ପୁରା ଠିକ, ବାସ୍, ହଁ।
କିନ୍ତୁ ଯେତେବେଳେ ଥରେ ଆମେ ମାନେ ସଂସାରର ଜଞ୍ଜାଳ ଯୋଉଟା କହନ୍ତି, ତା ଭିତରେ ଯେତେବେଳେ ଆମେ ପଶି ଯାଆନ୍ତି, ସେତେବେଳେ ଆଉ ସବୁ କିଛି ଦେଖାଯାଏନି। ମୁଁ କେମିତି ବାସ୍, ବାସ୍।
କେବଳ ମାନେ ନିଜ ପରିବାର, ନିଜ ପିଲା ଛୁଆ, ନିଜ ସ୍ୱାମୀ, ନିଜ ଶାଶୁ ଶ୍ୱଶୁର, ସମସ୍ତ।
ମୋ ପିଲା ଛୁଆ, ମୋ ପରିବାର, ବାସ୍, ସମସ୍ତଙ୍କୁ କେମିତି ମୁଁ, ତାପରେ ଶାଶୁ ଶ୍ୱଶୁରଙ୍କର ଦାୟିତ୍ୱ ବି ରହିଛି। ମୁଁ ବଡ ବୋହୂ ନା।
ତୁ ବଡ ବୋହୂ?
ହୁଁ।
ଆଚ୍ଛା।
ମାନେ ସାନ ଝିଅ ଥିଲି ନା, କିନ୍ତୁ ବଡ ବୋହୂ ମୁଁ, ରେସ୍ପନ୍ସିବିଲିଟି ଅଧିକ ମୋର।
ମାଉସୀ ମଉସା। ବାବା, ନିଭେଇ ପାରୁଛୁ?
ସବୁ ନିଭଉଛି।
ପୁରା ନିଭଉଛୁ।
ବାସ୍, ଦେଖିଲୁ ନା, ତୁ ଏବେ ଦେଖିଲୁ ନା ନାଇଁ?
ହଁ, ମୁଁ ଦେଖିଛି।
ଶାଶୁ ଶ୍ୱଶୁରଙ୍କୁ?
ମୁଁ ମାଉସୀ ମଉସାଙ୍କ ସାଙ୍ଗରେ ଟିକେ ବି କଥା ହେଇଯିବା, ହେଲା? ତୋ ସାଙ୍ଗରେ କଥା ହେଇ ସାରିଲା ପରେ ମାଉସୀ ମଉସାଙ୍କ ସାଙ୍ଗରେ ଟିକେ କଥା ହେବା।
ନିଶ୍ଚୟ।
ତାପରେ?
ଆଉ ତାପରେ ଏମିତି ଚାଲିଛି ସବୁ କାମ, ଘର ସବୁ ଦେଖିଲା ଭିତରେ ଆଉ ପ୍ରଫେସନକୁ ବେଶୀ ଟାଇମ୍ ଦେଇପାରିଲିନି। ଅବଶ୍ୟ ମଝିରେ ମଝିରେ କେବେ ଏମିତି କୋଉ ଗୋଟେ ଦିଟା ପ୍ରୋଗ୍ରାମରେ ଚାଲିଯାଏ, କିନ୍ତୁ ଫୁଲି ଟାଇମ୍ ବର୍ତ୍ତମାନ ପରିବାର।
ତୁ ତୋ ଭିତରେ ଯୋଉ ଟ୍ୟାଲେଣ୍ଟଟା ଥିଲା, ତୋ ପିଲାଙ୍କ ଭିତରେ ଅଛି ନା ନାଇଁ?
ମୋଠୁ ମୋ ପିଲାମାନଙ୍କର ବହୁତ ଟ୍ୟାଲେଣ୍ଟ ଅଛି। ମୋ ପିଲାମାନେ ବହୁତ ଟ୍ୟାଲେଣ୍ଟେଡ।
ଅଧିକା ଅଛି।
ଆଉ ମୋ ସାନ ଝିଅ ତ ବହୁତ ବଢିଆ ମାନେ କଣ କହିଲ, ଡ୍ୟାନ୍ସ କରେ।
ଡ୍ୟାନ୍ସ
ବହୁତ ବଢିଆ ଡ୍ୟାନ୍ସ କରେ ମୋ ଝିଅ। ବହୁତ କମ୍ପିଟିସନରେ ଯାଇଛି, ସବୁଥିରେ ବି ୱିନର ହେଇଛି। ଆଉ ମୋ ବଡ ଝିଅର ସବୁଠୁ ଭଲ ଟ୍ୟାଲେଣ୍ଟ କଣ, ସେ ବହୁତ କ୍ୟାରିଂ।
ବହୁତ କେୟାରିଂ। ତୋ ଭଳିଆ?
ବହୁତ କ୍ୟାରିଂ।
ତୋ ଭଳିଆ?
ମାନେ ମୋର ଏବେ ସେ ବହୁତ କେୟାର ନିଏ।
ହଁ କି?
ହଁ, ବହୁତ କ୍ୟାରିଂ, ବହୁତ ଲଭିଂ। ମୋ ସାନ ଝିଅ ବି।
ସାନ ଝିଅ ବି।
ହଁ, ମୋ ବହୁତ loving, caring।
ହଁ, ମୁଁ ଦି ଜଣ ଯାକଙ୍କୁ ଦେଖିଛି, ବହୁତ ବଢିଆ ଛୁଆ ଦିଟି। ଆଚ୍ଛା, ଆଉ କଣ ତୋ ବିଷୟରେ କହ।
ଆଉ କଣ କହିବି? ତୋ ବିଷୟରେ ଟିକେ ଟିକେ କହ।
ଆଉ ମୋ ବିଷୟରେ ଆଉ କଣ କହିବି ମ, ମୁଁ ତ ସବୁ ତ୍ୟାଗ କରିଦେଲି ଆଉ।
କାହିଁକି ତ୍ୟାଗ କଲୁ? ସନ୍ନ୍ୟାସୀ ହେଇଗଲୁ? ଆଚ୍ଛା, ହଁ, ମୋ ବିଷୟରେ ଆଉ କଣ କହିବି? ମୋ ବିଷୟରେ ଇଏ ବି ବହୁତ କିଛି ଜାଣିଛି।
ମୁଁ ଜାଣିଛି।
ଇଏ ବହୁତ କିଛି ଜାଣିଛି।
ତାକୁ
ଇଏ ବି କିଛି କିଛି କହିବ।
ସେତେବେଳେ ସିଏ ଭଲ ଓଡ଼ିଶୀ ଡ୍ୟାନ୍ସ କରୁଥିଲା ଯେତେବେଳେ ଆମେ କଲେଜରେ ପଢୁଥିଲୁ। କେଉଁଝରରେ ତ ପଢୁଥିଲୁ ନା?
ହୁଁ, କେଉଁଝରରେ ଆମେ ପଢୁଥିଲୁ ଦି ଜଣ ଯାକ।
ଦି ଜଣ ଯାକ।
ମିଶିକି ପଢିଛୁ। ଆଚ୍ଛା।
Same school?
ଆଚ୍ଛା, ଶୁଣିଲୁ।
ହଁ।
ଆମେ ସେମ୍ ସ୍କୁଲରେ ବି ପଢୁଥିଲେ ନା?
Same school, government girls high school, same college, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ।
କିନ୍ତୁ ଆଉ ଗୋଟେ କଥା, ଆମେ ବହୁତ ଦିନ ପରେ ଯେତେବେଳେ ସବୁ ଦେଖା ହେଲୁ, ମାନେ ସେଟା ଗୋଟେ ମୋ ପାଇଁ, ସମସ୍ତଙ୍କ ପାଇଁ ବହୁତ ସରପ୍ରାଇଜ।
ସରପ୍ରାଇଜ ଥିଲା ବହୁତ।
ଓ, ସେଇ ମୁହୂର୍ତ୍ତଟା ଏତେ କଣ କରିବ ଯେଠି କି ମାନେ କେବେ ଭୁଲିବୁନି ଏତେ ବର୍ଷ ପରେ। ଆଉ ଆକ୍ଚୁଆଲି thanks two ମାନେ ସୋସିଆଲ ମିଡିଆ। ସାଙ୍ଗମାନେ ବି ବହୁତ ଟ୍ୟାଲେଣ୍ଟେଡ ଆମର ସବୁ ସାଙ୍ଗମାନେ ସେତେବେଳେ। କିନ୍ତୁ ମୁଁ ଏବେ ବି ଭାବେ ସେ ସମୟରେ ସୁଯୋଗ ନଥିଲା, ଅଧିକ ସୁଯୋଗ ନଥିଲା। ବର୍ତ୍ତମାନ ଯେମିତି ସମସ୍ତଙ୍କୁ ସୁଯୋଗ ମିଳୁଛି।
କିନ୍ତୁ ଯେମିତି ମାନେ ବାସ୍, କିନ୍ତୁ ଶୁଣୁ, ମୁଁ ଗୋଟେ କଥା କହୁଛି। ଆମେ ଯୋଉ କେଉଁଝରଟା ସାଧାରଣତଃ ସମସ୍ତେ କୁହନ୍ତି ପଛୁଆ ଜିଲ୍ଲା ବୋଲି।
ବହୁତ ମାନେ ପଛୁଆ ଭାବୁଥିଲେ। କିନ୍ତୁ ଯୋଉଟା ତୁ ଏକ୍ଜାକ୍ଟଲି ତୁ ଯୋଉଟା ଭାବୁଛୁ, ଏକ୍ଜାକ୍ଟଲି ମୁଁ ସେଇଟା ଭାବୁଛି। ଆମେ ଯେତେ ଜଣ ବି କେଉଁଝରରେ ଥିଲୁ ସେଇ ସମୟରେ, ମାନେ ଆମ ସାଙ୍ଗମାନଙ୍କ କଥା କହୁଛି ବା ଆମ ସିନିୟର ହୁଅନ୍ତୁ, ଜୁନିୟର ହୁଅନ୍ତୁ, ଯେତିକି ଜାଣିଛୁ ଆମେ, କିନ୍ତୁ ସମସ୍ତେ ଏତେ ଟ୍ୟାଲେଣ୍ଟେଡ ଥିଲେ।
ଆମ ସାଙ୍ଗ ଭିତରେ,
ବର୍ତ୍ତମାନ ସମସ୍ତେ ବହୁତ ଭଲ ଭଲ ଜାଗାରେ ବହୁତ ଭଲ ଭଲ କାମ ବି କରୁଛନ୍ତି।
କରୁଛନ୍ତି, ହଁ।
ଦେଖିଲେ ଖୁସି ଲାଗୁଛି ଯେ ଆମମାନଙ୍କୁ ଯୋଉମାନେ ପଛୁଆ ଜିଲ୍ଲା ବୋଲି ଭାବୁଥିଲେ ସେତେବେଳେ, ମୁଁ ବେଳେବେଳେ ଭାବେ ଆମେ ସେଇଠୁ ଆସିକି ଆମେ ଏତେ ଭଲ ଭଲ କାମ ମିଳୁନଥିଲା।
କିନ୍ତୁ ଆମକୁ ସେତିକି ସ୍କୋପ ବି ମିଳୁନଥିଲା। ମିଳୁନଥିଲା, କିନ୍ତୁ ଆମେ
କିନ୍ତୁ ଫିର ବି ମୁଁ ଭାବୁଛି ସେଠି ଏବେ ବି ଦେଖ, କେଉଁଝରରୁ ବହୁତ ଜଣ ଆର୍ଟିଷ୍ଟ ବି, ହିରୋଇନ ସବୁ ବହୁତ ଚାନ୍ସ ବି ପାଇଛନ୍ତି, ମାନେ ବର୍ତ୍ତମାନ ଓଲିଉଡରେ ବି ଅଛନ୍ତି, କେଉଁଝରରୁ ଅଛନ୍ତି। ତ ମୁଁ ଭାବେ ଯେ କେଉଁଝରକୁ ପଛୁଆ ଜିଲ୍ଲା ସିନା ଭାବନ୍ତି, କିନ୍ତୁ କେଉଁଝର କୋଉଥିରେ କମ ନୁହେଁ।
ପଛୁଆ ନୁହଁ। ବ୍ରଡ ସେଠି ଲୋକଙ୍କର କମ ନୁହେଁ, ଆଉ ଲୋକଙ୍କର ମାଇଣ୍ଡଟା ବି ବ୍ରଡ।
କୋଉଥିରେ କମ ନୁହେଁ। ବାସ୍, ଯେହେତୁ ଟିକେ ରାଜଧାନୀଠୁ ଦୂରରେ ଅଛି ବୋଲି ଭାବନ୍ତି ବୋଧହୁଏ।
ସମସ୍ତେ ସେଇଥିପାଇଁ ପଛୁଆ ବର୍ଗ ଭାବନ୍ତି।
ନା, କିନ୍ତୁ ପାହାଡିଆ ଜିଲ୍ଲା, ପାହାଡ ଘେରା ଜିଲ୍ଲା ଏମିତି ଭାବନ୍ତି, କିନ୍ତୁ ବହୁତ ସୁନ୍ଦର ଜିଲ୍ଲା ଯେମିତି ଯେମିତି ଆଉ କେଉଁଝର ସୁନ୍ଦର ଯେମିତି, କେଉଁଝର ଲୋକମାନେ ସୁନ୍ଦର ସେମିତି, ଆଉ ସେ ବ୍ୟବହାର ସେମିତି।
ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପୁରା। ତାଙ୍କର ବ୍ୟବହାର ବି ସେମିତି। କହିଯା, କହିଯା, କହିଯା।
ଆଉ ଆମେ ମାନେ ଯେତେ ସବୁ କେଉଁଝର ଥିଲୁ, ଆମେ ମାନେ ବି ବହୁତ ବଢିଆ।
ହଉ, ଠିକ ଅଛି। ତୋ ଘର ଚାଲ ବୁଲି ଆସିବା। ତ ପିଲାମାନଙ୍କ ସାଙ୍ଗରେ କଥା, ପିଲା ଟିକେ ଇଂଲିଶ ମିଡିୟମ ଛୁଆ ନା, ସେମାନେ ଏତେ ହେବେ।
ନିଶ୍ଚୟ। କଥା ହେବେ, ହେବେ। କାହିଁକି ଆମେ ଓଡ଼ିଆ ନା। ଇଂଲିଶ ମିଡିୟମରେ ପାଠ ପଢିଲେ ବି ଆମେ ଓଡ଼ିଆ।
ଠିକ ଅଛି, ଠିକ ଅଛି।
ଆମେ ଯୋଉଠି ଯିବୁ ଆମେ ଓଡ଼ିଆ ହିଁ କହିବୁ, ଆମେ ଓଡ଼ିଆ ହିଁ ରହିବୁ, ଆଉ ଆମେ ଓଡ଼ିଆ ସବୁଠୁ ବଢିଆ।
ଯାହା ତ କହିଲୁ, ପୁରା ତ ସବୁ କହିଦେଲୁ, ଆଉ ମୋ ପାଇଁ କିଛି ରଖିଲୁନି।
ଆ ପାଇଁ କାହିଁକି ଛାଡ଼ିବି? ସେ ମୋର ଇଣ୍ଟରଭ୍ୟୁ ନଉଛି, ମୁଁ କହିବି, ଆ ପାଇଁ କେମିତି ଛାଡ଼ିବି?
ଆଚ୍ଛା, ହଉ, ଚାଲ ତାହେଲେ ତୋ ପିଲାଙ୍କ ସହିତ ମିଶିବା, ତା ସହିତ ତୋ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଟିକେ ଦେଖା କରିବା।
ନିଶ୍ଚୟ, ଚାଲ ଦେଖା କରିବା।
ଆଉ ପ୍ରଥମେ ତାହେଲେ ଘର ବୁଲିଦେବା।
ହଁ।
ହେଲା, ବାସ୍। ଆଚ୍ଛା, ଏଇ ଜାଗାରେ ଏତେ ବେଲୁନ ଫେଲୁନ ସଜା ହେଇଛି?
ଏଠି ସାନ ଝିଅର ବର୍ଥଡେ ଥିଲା। ବେଲୁନ ଅଧା
ତାହେଲେ ମୁଁ ବୋଧେ ଟିକେ ଡେରିରେ ପହଞ୍ଚିଲି।
ହଁ, ନିଶ୍ଚୟ ନିଶ୍ଚୟ, ଆସିଥିଲେ ବି ପାର୍ଟି ଜଏନ୍ କରିଥାନ୍ତେ, ଭଲ ହେଇଥାନ୍ତା।
ଆଚ୍ଛା, ହଉ, ଠିକ ଅଛି।
ଏଠି ଆମର ଇଏ ହେଉଛି ଆମର ପୂଜା ଘର।
ଆଚ୍ଛା।
ଝିଅ, ହାଇ କହିଦିଅ।
ହ୍ୟାଲୋ।
ଆଚ୍ଛା, ତମେ କ'ଣ ପଢୁଛ?
ମୁଁ ନା ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ଅଛି।
କୋଉ ସ୍କୁଲରେ?
APJ school.
ଆଚ୍ଛା, ତମ ନାଁଟା ଫାଷ୍ଟ କହିଦିଅ, ମୁଁ ପଚାରିବାକୁ ଭୁଲିଗଲି।
ମୋ ନାଁ ଜାହ୍ନବୀ।
ଜାହ୍ନବୀ। ଆଉ ମାମା କ'ଣ ଡାକନ୍ତି?
ଶ୍ରେୟା ଆଉ ଛୋଟୁ, କ୍ୟୁଟ୍ କ୍ୟୁଟ୍ ନାମରେ।
କ୍ୟୁଟ୍ କ୍ୟୁଟ୍ ନାମରେ ଡାକନ୍ତି। ଆଚ୍ଛା, ତମ ଦିଦି କ୍ଲାସ୍ କରିବାକୁ ଗଲେଣି ବୋଧେ ନା? ଆଚ୍ଛା, ଆଉ ତାଙ୍କ ସାଙ୍ଗରେ ତ ସିନା ଅନଲାଇନ୍ କ୍ଲାସ୍ ଉଠି ପାରିବେନି, ତାଙ୍କ ସାଙ୍ଗରେ ଆଜି ଆଉ ଦେଖା ହେଇପାରିବନି। ହଉ ତାହେଲେ ବାଇ କରିଦିଅ।
ବାଏ।
ମାଉସୀ ପ୍ରଣାମ, ଭଲ ଅଛନ୍ତି?
ହଁ, ଅଛି ସେମିତିକା।
ଆଚ୍ଛା, ଆମ ପାଇଁ ସବୁ କେତେ ଆରେଞ୍ଜମେଣ୍ଟ ହେଇଛି ଦେଖନ୍ତୁ।
ଆରେ, ପ୍ଲେଟଟା ବାଢ଼ି ସାରେ।
ନା, ମୁଁ ଦେଖେଇଦେବି, ରହ, ତୁ ଗଳି ପଶିକି ମୁଁ ଦେଖେଇଦେବି। ଏଇଠି ଭାଇନା ଅଛନ୍ତି। ଭାଇନା ନମସ୍କାର। ଆଉ ତାକୁ ତ ଜାଣିଛନ୍ତି, ସେତେବେଳେ ତ ଆମେ କଥା ହେଉଛନ୍ତି ଆଉ।
ସବୁ କହିସାରିଛୁ।
ସବୁ କହିସାରିଛି ସିଏ। ଏଠି ଆମ ଫ୍ୟାମିଲି ଅଛନ୍ତି, ଦେଖନ୍ତୁ।
ସମସ୍ତେ ବସିଛନ୍ତି, ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ବି ଅଛି।
ମୋବାଇଲ ବିନା କିଛି ଚଳିବନି।
ମୋବାଇଲ ବସି ପାରିବେନି ସେମାନେ ମୋବାଇଲ ଛାଡ଼ିକି।
ବହୁତ ଭଲ ଲାଗିଲା ତୋ ଘରକୁ ଆସିକି, ବହୁତ ପୁରୁଣା କଥା ଆମେ ଆଲୋଚନା କଲେ। ତୁ କେତେବେଳେ ଆସ ଆମ ଘରକୁ।
ମତେ ବହୁତ ବଢିଆ ଲାଗିଲା, ମାନେ କେତେ ଦିନ ପରେ ନା ଆମେ ସେମିତି କଥାବାର୍ତ୍ତା, ସେଇ ପୁରୁଣା କଥା ମନେ ପଡୁଛି, ଛୁଆବେଳ କଥା।
ବହୁତ ଦିନ ପରେ। ବାସ୍, ଆଉ ତୁ ଆସ କେତେବେଳେ ହେଲା।
ନିଶ୍ଚୟ ମୁଁ ଯିବି କେତେବେଳେ ଟାଇମ୍ କାଢିକି। ବହୁତ ଖୁସି।
ବହୁତ ଖୁସି। ହଉ, ରୀନା ପଢ଼ିଆରୀ ସହିତ ତ କଥା ହେଲେ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର କରିଦେବେ। ତା ସହିତ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୋର ଏଇଭଳି ନୂଆ ନୂଆ ଭିଡ଼ିଓ ସବୁକୁ ଆପଣମାନେ ଦେଖିପାରିବେ। ତାହେଲେ ଆଜିକାର ବ୍ଲଗ୍ଟିକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।